ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଟାଙ୍ଗୀରେ ପାରାଡାଇଜ କ୍ରୀକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ କଣିଖାଳ ପଡ଼ିଆରେ ପାରାଡାଇଜ କ୍ରୀକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲା। ଫାଇନାଲ ମ୍ୟାଚ୍ କଟକ ମା ହସ୍ତିବାହିନୀ ଓ ପାରାଡାଇଜ ଭିତରେ ଖେଳାଯାଇଥିଲା। 25 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ହସ୍ତବାହିନୀ ଟିମ୍ ପ୍ରଥମେ ବ୍ୟାଟିଂ କରି 175 ରନ୍ର ଟାର୍ଗେଟ ଦେଇଥିବା ବେଳେ ପାରାଡାଇଜ ଟିମ୍ ନିର୍ଦ୍ଧାରିତ ଓଭର ଖେଳି 110 କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ମା ହସ୍ତିବାହିନୀ ଟିମ୍ 65 ରନ୍ ମ୍ୟାଚ୍ରେ ଜିତିବା ସହ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ବିଜେଡି ଦଳର ଟାଙ୍ଗୀ ବ୍ଲକ ଯୁବ ସଭାପତି ତପସ ରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ପଞ୍ଚାନନ ଶତପଥୀ, ସମିତି ସଭ୍ୟ କରୁଣାକର ବେହେରା, ରାଜେଶ କୁମାର କର, ବଂଶୀଧର ଲେଙ୍କା, ସୁରେଚନ୍ଦ୍ର ଲେଙ୍କା, ପ୍ରଭାକର ସ୍ୱାଇଁ, ଉଲ୍ଲାସ ଚନ୍ଦ୍ର ଦାସ, ଖିନି ନାୟକ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଚମ୍ପିଆନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର କୋଷାଗୁମୁଡ଼ାରେ ଚାଷୀ ସମାବେଶ ଅନୁଷ୍ଠିତ। ଗତକାଲି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ଆୟୋଜିତ ଚାଷୀ ସମାବେଶରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେ କହିଥିଲେ ଯେ କଂଗ୍ରେସ ସରକାର ଅମଳରେ ନବରଙ୍ଗପୁର ଜିଲ୍ଲାରେ ଚିନି କାରଖାନା ପାଇଁ ଜାଗା ଯୋଗାଇ ଦିଆଯାଇଥିଲା, ତେବେ ଆଜି ପର୍ଯ୍ୟନ୍ତ ଚିନି କଳ ହୋଇପାରିଲା ନାହିଁ। ବିଜେଡି ସରକାର ଗରିବ ଓ ଆଦିବାସୀଙ୍କ ଉନ୍ନତି ବଦଳରେ ଭୋଟ ପାଇଁ ଚିନ୍ତା କରୁଛନ୍ତି। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ସେ କହିଥିଲେ ଯେ ଯୁଦ୍ଧ ବିମାନ କିଣାରେ 32,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କହିବା ସହ ଯଦି ହାଲରେ ଜାହାଜ ନିର୍ମାଣ ହୋଇଥାନ୍ତା, ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁ ଯୁବକ ଯୁବତୀ ନିଯୁକ୍ତି ପାଇଥାନ୍ତେ। ସମାବେଶରେ ପୂର୍ବତନ ସାଂସଦ ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଯୋଗଦେଇ କହିଲେ, ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ ଚାଷୀଙ୍କ ପାଇଁ ଋଣ ଛାଡ଼ କରିଛି ସହ ଧାନର ସହାୟକ ମୂଲ୍ୟ ପାଇଁ ବୋନସ ମଧ୍ୟ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ରାଜ୍ୟରେ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଓ ଦେଶରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ପଡ଼ିବ। ଅଧ୍ୟକ୍ଷା ଗୀତାରାଣୀ ସମରଥ, ଉପାଧ୍ୟକ୍ଷ ପଦମ ସାହି ମାଳି, ସଞ୍ଜୀବ କୁମାର ବିଷୋୟୀ, କ୍ଷମରାଜ ବାଗ, ବୁଲୁ ପାଢ଼ୀ, ସରୋଜ ପାତ୍ର, ଦିଲ୍ଲୀପ କୁମାର ବେହେରା, ଅଖିଳ ଭତ୍ରା ପ୍ରମୁଖ ବିଜେଡି ସରକାର ବିରୋଧରେ ସ୍ଲୋଗାନ ଦେବା ସହ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସଭାନେତ୍ରୀ ପି ନାଗରତ୍ନା, ରାୟଗଡ଼ାର ରାଧାମୋହନ ସାରକା, ଧରମ ସିଂ, ମନୀଷା ତ୍ରିପାଠୀ, ଅବଦୁଲ ଫିରୋଜ, କୁନା ପାଢ଼ୀ, ଗୋକୁଲ ପଟ୍ଟନାୟକ, ଦାସ ଇମ୍ରାନ ସରିଫ, ନରସିଂହ ଗୌଡ଼, କାମିନୀ ହରିଜନ, ଭୁବନେଶ୍ୱର ନାୟକ, ଉମେଶ ମିଶ୍ର, ରଜନୀକାନ୍ତ ସାମଲ, ଗୋବିନ୍ଦ ପାତ୍ର, ମନୋହର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ ଓ କମଳ ସିଂ ଧନ୍ୟବାଦ ଦେଇଥିଲେ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ବ୍ୟାସକବି ଫକୀରମୋହନଙ୍କ 177ତମ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଆ ଭାଷା ଓ ପ୍ରଦେଶକୁ ସ୍ୱତନ୍ତ୍ର କରିବାରେ ଫକୀରମୋହନଙ୍କ ଅବଦାନ ଏ ଜାତି ପାଇଁ ସର୍ବଦା ମନେ ରଖିବ। ତାଙ୍କ ଜନ୍ମମାଟି ବାଲେଶ୍ୱରରେ 177ତମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ସହରରେ ସମୂହ ଅନୁଷ୍ଠାନ ତରଫରୁ ସଂସ୍କୃତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସରକାରୀ ମେଡିକାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ଧୁଲକେ ଫୁଲ ଆଦି ସଂଗଠନ ତରଫରୁ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ପାରାଦୀପ ଅଗଣିତ ଶ୍ରମିକ ଭାଇ ଭଉଣୀ, ଏ ଅଞ୍ଚଳ ବୁଦ୍ଧିଜୀବୀ, ମୁରବୀ, ମା ମାଉସୀ ତଥା ଯୁବକ ସାଥୀମାନଙ୍କୁ ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ।
ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱାଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ମହାସମାରୋହରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି। ବେଗୁନିଆପଡ଼ାସ୍ଥିତ ଶ୍ରୀ ହନୁମାନ ବାଟିକାରେ ଗତକାଲି ମକର ସଂକ୍ରାନ୍ତିରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶହ ଶହ ଭକ୍ତ ଦୀପଦାନ କରିଥିଲେ। ଉକ୍ତ ଦୀପକୁ ସୁସଜ୍ଜିତ କରାଯାଇଥିଲା। ଏଥିସହ ପୂଜାର୍ଚ୍ଚନା କରାଯିବା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହନୁମାନ ବାଟିକାର ପରିଚାଳନା କମିଟି ଓ ଗ୍ରାମବାସୀ ସହଯୋଗ କରିଥିଲେ। ସେହିଭଳି ଏହି କ୍ଲବର ସାଙ୍କୁଡ଼ାସ୍ଥିତ ଧବଳେଶ୍ୱର, କୋଦଳାସ୍ଥିତ ଦଣ୍ଡେଶ୍ୱର, କେ ବରିଚାସ୍ଥିତ ଅମରେଶ୍ୱର, ବେଗୁନିଆପଡ଼ାସ୍ଥିତ ସିଦ୍ଧେଶ୍ୱର, ଏସ୍ ଛଚିନାସ୍ଥିତ ଗୁପ୍ତେଶ୍ୱର, ପାଇକପଡ଼ାସ୍ଥିତ ବଟେଶ୍ୱର ପ୍ରଭୃତି ସମସ୍ତ ଶୈବ ପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଭଦ୍ରକରେ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି। ଭଦ୍ରକ ଜିଲ୍ଲା ବାଙ୍କମୁହାଁଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ମା ଖଡ଼ିଆଳଠାରେ ପୂଜା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ବିଗତ 25 ବର୍ଷଠାରୁ ଭକ୍ତମାନଙ୍କୁ ବହୁତ ଏହା ଆକର୍ଷିତ କରୁଛି ଏବଂ 2 ରାତି ପାଲା ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଠାରେ ବହୁ ଦର୍ଶକଙ୍କ ଭିଡ଼ ଲାଗି ରହେ ଏବଂ ପ୍ରଶାସନ ପକ୍ଷରୁ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଦ୍ରକରୁ ପ୍ରଭଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ଉଚିତ ସମୟରେ ପ୍ରାପ୍ୟ ନ ମିଳିବା ପ୍ରତିବାଦରେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଚାଲିଛି। ମାଲକାନଗିରି ଜିଲ୍ଲା ଚାଷୀ ସମାଜ ପକ୍ଷରୁ ପୂର୍ବତନ ଉପବାଚସ୍ପତି ତଥା ଚାଷୀ ସମାଜର ପ୍ରତିଷ୍ଠାତା ପ୍ରହ୍ଲାଦ ଦୋରାଙ୍କ ସମେତ କାମରାଜ କବାସୀ, ପୂର୍ଣ୍ଣ ତ୍ରିପାଠୀ, ଜିଲ୍ଲାର ଶତାଧିକ କୃଷକମାନେ ଅନଶନରେ ବସିଛନ୍ତି। ରାଜ୍ୟ ସରକାର 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ପ୍ରାପ୍ୟ ଦେବାରେ ଘୋଷଣା କରିଥିଲେ, କିନ୍ତୁ ଜିଲ୍ଲାର ଚାଷୀମାନେ 2 ମାସ ହେଲା ଧାନ ଦେଇ ପଇସା ପାଇନଥିବା ବେଳେ ମାସ ମାସ ଧରି ଶୀତ କାକରରେ ମଣ୍ଡିରେ ପଡ଼ି ରହୁଛନ୍ତି। ସରକାର ଧାନ କିଣୁନଥିବା ଦୁର୍ଭାଗ୍ୟଜନକ ବୋଲି ଦୋରା କହିଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କ ଟଙ୍କା ଦେବା ସହ ସବୁ ପଞ୍ଚାୟତରେ ମଣ୍ଡି, ଲ୍ୟାମ୍ପ ଓ କୃଷି କାର୍ଯ୍ୟାଳୟ ଖୋଲିବାକୁ ଚାଷୀମାନେ ଦାବି କରିଛନ୍ତି।
ସରକାର ଯେଉଁ ଘୋଷଣା ଖରିଫ ଏ ଋତୁର ଆରମ୍ଭରେ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଚାଷୀ 3 ଦିନ ଭିତରେ ତାର ପ୍ରାପ୍ୟ ପାଇବ, କିନ୍ତୁ ଏଠି ଦେଖାଯାଉଛି 3 ଦିନ କ'ଣ, 30 ଦିନ ପରେ ମଧ୍ୟ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି। ସେଥିପାଇଁ ଆଜି ଆମର ଦାବି ହେଉଛି, ତତ୍କାଳ ଯେଉଁଠିକି ପଡ଼ି ରହୁଛନ୍ତି ଚାଷୀମାନଙ୍କର ଧାନ ଆଜି ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି, ତତ୍କାଳ ଯେତେ ଶୀଘ୍ର ହେବ ଉଠାଯାଉ। ଦ୍ୱିତୀୟ କଥା ହେଲା, ଆମର ଏଠି ଆମର ପଞ୍ଚାୟତ 111ଟି ପଞ୍ଚାୟତ ଅଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମଣ୍ଡି ଖୋଲିବାର ଆବଶ୍ୟକତା ଅଛି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।